ସାଲେପୁରରେ ଅରିନ୍ଦମଙ୍କ ଜୋରଦାର ପ୍ରଚାର। ଗଣତନ୍ତ୍ରର ମହାନ ପର୍ବ ହେଉଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଥିଲେ ବି ଥମିନି ନିର୍ବାଚନର ତାତି। ରାଜନୀତିକୁ ନେଇ ତିନୋଟି ପ୍ରମୁଖ ଦଳମାନଙ୍କ ଶିବିରରେ ଚାଲିଛି ସମର ସଜ୍ଜା। କିଏ କେମିତି ରଣନୀତି ଆପଣାଇ ଭୋଟରଙ୍କୁ ପ୍ରଲୋଭିତ କରିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ଚତୁର୍ଥ ପର୍ଯ୍ୟାୟ ମତଦାନ ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରାର୍ଥୀଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବହୁଚର୍ଚ୍ଚିତ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ରାଜ୍ୟ ରାଜନୀତିରେ ବେଶ୍ ଖ୍ୟାତି ଅର୍ଜନ କରିଛି ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଏହି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର ଥାଏ। କଟକ ଜିଲ୍ଲାର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ଦଳୀୟ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବା ପାଇଁ ଟାଙ୍ଗୀ ସାଲେପୁର ମଇଦାନରେ ପ୍ରଚାର ଜୋରଦାର କମ୍ପୁଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇ ରିପିଟ୍ କରିଥିବା ବେଳେ ବିଜେପି ପକ୍ଷରୁ ନବାଗତ ସିନେ ତାରକା ଅରିନ୍ଦମ ରାୟ ଓ କଂଗ୍ରେସ ପକ୍ଷରୁ ଆକିଫ ଖାଁ ପ୍ରାର୍ଥୀ ହୋଇଛନ୍ତି। ତେବେ ଯେତିକି ସ୍ୱତନ୍ତ୍ର ଏହାର ପ୍ରାର୍ଥୀ, ତାଠାରୁ ବେଶୀ ଚର୍ଚ୍ଚା ଏକାକାର ଜନତାଙ୍କୁ ନେଇ। କେତେବେଳେ କାହାକୁ ଶାସନ ଗାଦିରେ ବସାଇବେ ସେମାନେ ଜାଣନ୍ତି। ତେବେ ବିଗତ ନିର୍ବାଚନ ଏହାର ନିଛକ ଉଦାହରଣ କହିଲେ ଅତ୍ୟୁକ୍ତ ହେବ ନାହିଁ। ତେବେ 2014ରେ କଂଗ୍ରେସ, 2019ରେ ବିଜେଡି, ପୁଣି 2024ରେ ପରିବର୍ତ୍ତନର ସ୍ୱର ଜୋର ଧରିଛି। ଖୁବ୍ ଶୀଘ୍ର 2024 ନିର୍ବାଚନ ଏହାର ପ୍ରମାଣ ମଧ୍ୟ ମିଳିବାକୁ ଯାଉଛି। ତେବେ ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରତି ପଞ୍ଚାୟତର ପ୍ରତି ସାହିର ଲୋକମାନଙ୍କୁ ଧରି ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବା ସହିତ ଜୋରଦାର ପ୍ରଚାର କରି ସମର୍ଥନ ସାଉଁଟୁଛନ୍ତି। ଏଭଳି ସ୍ଥିତି ବିରୋଧୀଙ୍କ ଶିବିରରେ ଏକ ହଟଚମଟ ସୃଷ୍ଟି କରିଛି। ସବୁ ପଞ୍ଚାୟତରେ ଲୋକମାନେ ଅରିନ୍ଦମଙ୍କୁ ଆଶୀର୍ବାଦ କରିବା ସହ ବିଜେପିକୁ ଜିତାଇବା ପାଇଁ ଲାଗିପଡ଼ିଛନ୍ତି। ସେପଟେ ଯୋଗୀ ଆଦିତ୍ୟନାଥଙ୍କ ସାଲେପୁର ଗସ୍ତ ପରେ ବିଜେପି ପ୍ରତି ସାଲେପୁରବାସୀଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ତେବେ ଏଥର ପରିବର୍ତ୍ତନ, ଏଥର ଅରିନ୍ଦମର ନାରା ସାରା ସାଲେପୁରକୁ ସରଗରମ କରୁଛି। ସାଲେପୁରରୁ ମମତା ସାହୁଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।